ଦେଖିଲି ଦ୍ୱନ୍ଦ୍ୱ ବାବଦରେ ତ କେବେ ମୁଁ ହଉଛି ମୋ କେବେ ମୋର ମାନେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ହଉଛି ଚମ୍ପୁଆ ବ୍ଲକ କେବେ ମୋତେ ଦ୍ୱନ୍ଦ୍ୱ ସୃଷ୍ଟି କରିନାହାନ୍ତି। ଦ୍ୱନ୍ଦ୍ୱ ଯେଉଁମାନେ ସୃଷ୍ଟି ଯଦି କରୁଛନ୍ତି, ସେମାନେ ମୋ ବିରୋଧୀ ଦଳ ହେଇଥିବେ, ବିରୋଧୀ ଲୋକ ହେଇଥିବେ।
ସାର୍, ଆଜି ଆପଣ ଯାହା ଆଲୋଚନା ହଉଛି, ମୀନାକ୍ଷୀ ମହାନ୍ତକୁ ଆପଣ ଚେକ୍ ଦଉଛନ୍ତି କି?
ମୀନାକ୍ଷୀ ମହାନ୍ତକୁ ତ ମୁଁ ନିଜେ ତିଆରି କରିଛି, ତାକୁ ଚେକ୍ ଦେବି କ'ଣ? ଆଉ ଯଦି ସେ ଠିକ କାମ କରିବ, ଜନସାଧାରଣ ତା ପଛରେ ରହିବେ। ଯଦି କାମ ନ କଲେ ପୁଣି ତାର ପୁନର୍ମୁଷିକ ଭୋଗ ହବ।
ସାର୍, ଆଜି ଦେଖିବାକୁ ମିଳିଲାନି, ତାଙ୍କ ଆଶୀର୍ବାଦ ଦେଖିବାକୁ ମିଳିଲାନି ପେଣ୍ଡାଲକୁ।
ଶୁଣନ୍ତୁ, ମୀନାକ୍ଷୀ ମହାନ୍ତ ହଉଛି ଖାଣ୍ଟି ହେଲା ହଉଛି ସେ ବିଜୁ ଜନତା ଦଳର। ଆମେ ହଉଛି ମାନେ ବିଜୁ ଜନତା ଦଳ ବାବଦରେ ପ୍ରଚାର କରୁନାହିଁ ବୋଧେ, ଆମେ କୋଉ ବିରୋଧୀ ଦଳ ପ୍ରଚାର କରୁଛୁ। ତେଣୁ ସେ ଭାବିଲା ଯେ ହଉଛି ମୁଁ ଯେ ସେଠି ଗଲେ ବୋଧେ ତାର ଟିକେଟଟି ବୋଧେ ଏମଏଲସି ପଳେଇଯିବ, ସେ ସେଥିପାଇଁ ସେ ହଉଛି ପେଣ୍ଡାଲକୁ ସେ ଆସିଲା ନାହିଁ। ତେଣୁ ତାକୁ ତ ଆମେ ବାଧ୍ୟ, ମୁଁ ତ ବାଧ୍ୟତା କରିବିନି। ମୁଁ ତ ନିଜେ ଗଛ ରହିଛି, ତେଣୁ ହଉଛି ଗଛଟାକୁ କେମିତି ହାଣିବି?
ସାର୍, ତାକୁ ଡକା ହେଇଥିଲା କି ନା ଡକା ହେଇନି?
ତାକୁ ହଉଛି ନିଶ୍ଚିତ ଭାବରେ ଡକେଇଛନ୍ତି। ଜିଲ୍ଲା ପରିଷଦ ମିଟିଂଟା ହଉଛି ମାନେ ବିଜୁ ଜନତା ଦଳର ମିଟିଂଟା ଯେତେବେଳେ ହଉଛି, ନିଶ୍ଚିତ ଭାବରେ ଡକେଇଛନ୍ତି। ସେ ଡକେଇଥିବେ ସେମାନେ। ତାଙ୍କୁ ଡକେଇବା କାମ ହେଲା ହଉଛି ଜିଲ୍ଲା ପରିଷଦର ଏବଂ ହଉଛି ଅଞ୍ଚଳ 5 9ଟି ପଞ୍ଚାୟତର, ସେମାନେ ନିଶ୍ଚିତ ଭାବରେ ଖବର ଦେଇଥିବେ। ସେଟା ତାର ରୁଚିକର ତ ଏମିତି ହଉଛି ମାନେ ଯୋଉ ପ୍ରଚାର କରୁଛି, ସେ ଜିଲ୍ଲା ପରିଷଦ ଏଇ ଅଞ୍ଚଳକୁ ଆସୁଛି, ସରପଞ୍ଚ ସଭ୍ୟମାନଙ୍କ ପାଇଁ ପ୍ରଚାର କରୁଛି। କିନ୍ତୁ ତା ବାବଦ ତାଙ୍କ ବାବଦରେ କେତେବେଳେ କୋଉ ଷ୍ଟେଜରେ ଯୋଉ ଭାଇରାଲ ହଉଛି ଆପଣଙ୍କର ମିଡିଆ ମାନଙ୍କ ମାଧ୍ୟମରେ, କେବେ ମୁଁ ଦେଖିବା ପାଇଁ ପାଉନାହିଁ। ତ ସେ କୌଣସି କାରଣରୁ ସେ ଆସିନଥାଇପାରେ, ସେ ବାବଦରେ ମୁଁ କିଛି କହିପାରିବିନି।
ସାର୍, ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଉ ଛଅଟା ନିର୍ବାଚନ ଅଛି, ଜିଲ୍ଲା ପରିଷଦ କେତେ ଆସିବେ ବିଜେଡିର?
ଆପଣ ହଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ନିର୍ବାଚନ ଛଅ ଗୋଟି ଛଅଟି ଯାକ ଆସିବେ। ସେଥିରେ କୌଣସି ଗଲା ଥର ବି ଆସିଥିଲେ, ଏଥର ବି ଆସିବେ।
ମୀନାକ୍ଷୀ ମହାନ୍ତଙ୍କ ସହଯୋଗ ରହୁଛି ଏଠି?
ମୀନାକ୍ଷୀ ମହାନ୍ତର ସହଯୋଗ ଯେହେତୁ ଗୋଟେ ଇଏ ହଉଛି ମାନେ ବିଜୁ ଜନତା ଦଳ ଗୋଟେ ହଉଛି ମାନେ ସେ ସରକାର ଦଳରେ ଅଛନ୍ତି, ସହଯୋଗ ଥିବ ନଥିବ ତାଙ୍କୁ ହିଁ ଜଣା, ମତେ ଜଣା ନାହିଁ।